ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ କାମିନୀ ଦାସୁଡୁ ସତ୍ୟମ ସେବା ନୃତ୍ୟ କଳା କେନ୍ଦ୍ର ଭାଗବତ ଗାଦିର ମୁଖ୍ୟ ବଡ଼ ଦାସୁଡୁ ଆର୍ ସତ୍ୟମ ରେଡ୍ଡୀ ଜଣେ କୋହଲା ନୃତ୍ୟ ଦାସୁଡୁ ସଂଗଠନ ଭାବେ ସେ ବହୁ ମୁଖ୍ୟ ପ୍ରତିଭାର ଅଧିକାରୀ ହୋଇ ଓ ଜାତୀୟ ସ୍ତରରେ ସମ୍ମାନିତ ହୋଇ ଆସିଛନ୍ତି। ନିକଟରେ ନୂଆଦିଲ୍ଲୀସ୍ଥ ବହୁଜନ ସାହିତ୍ୟ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ କଳାରତ୍ନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏହାପରେ ବିଭିନ୍ନ ମହଲରେ ତାଙ୍କୁ ସାଧୁବାଦ ଜଣାଇ ଶୁଭେଚ୍ଛାର ସୁଅ ଛୁଟିଛି। ବିଭିନ୍ନ ସଭା ମଞ୍ଚରେ ତାଙ୍କୁ ଅଭିନନ୍ଦନ ଜଣାଇ ସମ୍ବର୍ଦ୍ଧିତ କରାଯାଇଛି। ଗତ ଶନିବାର ବ୍ରହ୍ମପୁରଠାରେ ଜିଲ୍ଲା ରେଡ୍ଡୀ ସଂଘ ଭବନରେ ତାଙ୍କୁ ଭବ୍ୟ ସମାରୋହରେ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଶ୍ରୀକାକୁଲମ ଜିଲ୍ଲା ସଂଗଠନର ମୁଖ୍ୟ ନେତୃତ୍ୱଧାରୀ ତଥା ଜିଲ୍ଲା ସଭାପତି ସିଏଚ୍ ଦିଲେଶ୍ୱର ରେଡ୍ଡୀଙ୍କ ନେତୃତ୍ୱରେ ତାହାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଛି। ଗଞ୍ଜାମ ଜିଲ୍ଲା ରେଡ୍ଡୀ ମହାଜନ ସଂଘ ମହାମଞ୍ଚରେ ଯୋଗ ଦେଇଥିବା ଜିଲ୍ଲା ସମ୍ପାଦକ ଶ୍ରୀ ଶ୍ରୀନିବାସ ରେଡ୍ଡୀ, ବରିଷ୍ଠ ଜିଲ୍ଲା ସଦସ୍ୟ ସାଲା କ୍ରିଷ୍ଣା ରେଡ୍ଡୀ, ଜିଲ୍ଲା ଉପଦେଷ୍ଟା ଆଡଭୋକେଟ୍ କେ ଦୁର୍ଯ୍ୟୋଧନ ରେଡ୍ଡୀ, ମନସୁରକୋଟା ତାଲୁକା ସଭାପତି ସିଏଚ୍ କୃଷ୍ଣୈୟା ରେଡ୍ଡୀ, ଛତ୍ରପୁର ତାଲୁକା ସାଧାରଣ ସମ୍ପାଦକ ସିଏଚ୍ ପୂର୍ଣ୍ଣକୁମାର ରେଡ୍ଡୀ, ଛତ୍ରପୁର ଜୋନ୍ ସଭାପତି ସିଏଚ୍ ବୈରାଗୀ ରେଡ୍ଡୀ, ଉପସଭାପତି ସିଏଚ୍ ଦାଲେୟା ରେଡ୍ଡୀ, ଆସ୍କା ଜୋନ୍ ସଭାପତି ଆର୍ ଭାଗୀରଥୀ ରେଡ୍ଡୀ, ସୁବାଣୀ ତାଲୁକା ସଭାପତି ନାଗରାଜୁ ରେଡ୍ଡୀ, ମହୁରୀ ତାଲୁକା ସଭାପତି ସିଏଚ୍ ରାମଚନ୍ଦ୍ର ରେଡ୍ଡୀ, ସମ୍ପାଦକ ବେଣୁଗୋପାଳ ରେଡ୍ଡୀ, ଇନ୍ଦ୍ରାକ୍ଷୀ ତାଲୁକା ସଭାପତି ବାଲାକ୍ରିଷ୍ଣା ରେଡ୍ଡୀ, ସାନଖେମୁଣ୍ଡି ତାଲୁକା ସଭାପତି ଏନ୍ ନିରଞ୍ଜନ ରେଡ୍ଡୀ ଏବଂ କୁଳ ସମାଜର ବିଭିନ୍ନ ତାଲୁକାରୁ ବହୁ ନେତୃବର୍ଗ ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ତାଲୁକାରୁ କର୍ଣ୍ଣଧାରୀଙ୍କ ସମେତ ଶତାଧିକ ନେତୃବୃନ୍ଦଙ୍କ ଯୋଗଦେଇ ବଡ଼ଦାସୁଡୁ ଆର୍ ସତ୍ୟମ ରେଡ୍ଡୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବଡ଼ଦାସୁଡୁ ଶ୍ରୀ ସତ୍ୟମ ରେଡ୍ଡୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ତାଙ୍କ ଯଶସ୍ୱୀ କାମନା କରିଥିଲେ।